ଓଁ ନମଃ ଶିବାୟ, ହର ହର ମହାଦେବ। ସୋସିଆଲ ନ୍ୟୁଜ୍ କାର୍ଯ୍ୟକ୍ରମକୁ ମୁଁ ଆଜି ସ୍ୱାଗତ କରୁଛି। ଶ୍ରୀନିବାସ ପଣ୍ଡା, ଚନ୍ଦ୍ରମୌଳି ମନ୍ଦିରର ବଡ଼ ପୂଜକ ଶ୍ରୀନିବାସ ବଡ଼ ପଣ୍ଡା। ଆଜି ହେଉଛି ମହାଜାଗର, ମହାଶିବରାତ୍ରି। ଆଜି ଚନ୍ଦ୍ରମୌଳି ମହାଦେବଙ୍କର 3:30ରେ ପ୍ରଥମ ପହଡ଼ିକା ଅବକାଶ ହେଲା। ତାପରେ ଦ୍ୱିତୀୟରେ ହେବ 11:30 ବେଳେ ପ୍ରଥମ ଅବକାଶ ହେବ, ମାଆଙ୍କୁ ପ୍ରଥମ ଭୋଗ ଲାଗି ହେବ। ଦ୍ୱିତୀୟରେ 12:30 ବେଳକୁ ଦ୍ୱିତୀୟ ଅବକାଶ, ପୁଣି ଦ୍ୱିତୀୟ ଭୋଗ ଲାଗି ହେବ। ତାପରେ ସନ୍ଧ୍ୟା ସମୟରେ ଆମର ଆଳତି ହେବ। ଆଉ ଜାଗରରେ ମହାଦୀପ ଯେତେବେଳେ ଉଠିବା ପାଇଁ ଯିବ, ଭଗବାନଙ୍କର ଦ୍ୱିତୀୟ ଅଭିଷେକ ହେବ। ଓಂ ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପଜଳାଙ୍ଗଂ ପରଶୁମୃଗବରାଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନಂ ସ୍ତୁତିମମରଗଣେ ବ୍ୟାଘ୍ରକୃତେ ବସାନಂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ମହାପ୍ରଭୁ ଚନ୍ଦ୍ରମୌଳିଙ୍କର ଅନେକ ମହିମା ଅଛି। ଭଗବାନ ହେଉଛନ୍ତି ଉତିଗଣର ମଉଡ଼ମଣି, ସାରା ଉତିଗଣର। ବର୍ତ୍ତମାନ ଏଇ ଉତିଗଣକୁ ଯାହା ବି ବିପଦ ଆସେ, ଯେବେ ହଉ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ହଉ କିମ୍ବା ବାତ୍ୟା ହଉ, ଭଗବାନ ଆଗେ ଦର୍ଶାଇ ଦିଅନ୍ତି। ଆମର ହଉଛି, ଦେଖନ୍ତୁ ଟିକେ ଲିଙ୍ଗକୁ, କ୍ୟାମେରା ଦେଖନ୍ତୁ, ସେ ଶକ୍ତି ଯୋଉ ଚାରିପଟେ ଯୋଉ ଅଛି, ପାଣି ଯୋଉ ଝରୁଛି, ଏଇଟା ପାତାଳରୁ ଝରୁଛି। ସେ ସବୁବେଳେ ପାଇଁ ଝରେ। ଯେତେବେଳେ ଭଗବାନଙ୍କର ବିପର୍ଯ୍ୟୟ କୌଣସି ଆସିବ ଆମର ଉତିଗଣ ଉପରେ, ସେ ଲିଙ୍ଗର ଯୋଉ ଚାରିପଟେ ଯୋଉ ପାଣି ଅଛି, ସେ ଶୁଖିଯାଏ। ଆଉ ସେଇଟା ଆମେ ଆଗରୁ ଶୁଖିଯାଏ, ବିପର୍ଯ୍ୟୟ ପୂର୍ବର 7 ଦିନ ପୂର୍ବରୁ ସେ ଶୁଖିଯାଏ। ତେବେ ଆମେ ଜାଣିପାରୁ କି ଏପଟୁ କିଛି ବିପର୍ଯ୍ୟୟ ହବାର ଅଛି। ସେଥିପାଇଁ ଭଗବାନ ବହୁତ ମହିମା ଅଛି ଭଗବାନଙ୍କର। ଯେତେକ ମାନସିକ କରନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ପ୍ରାୟ ଗୋଟେ ଗୋଟେ ଦିନ ଅଲିହା ପଡ଼ନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ଆଜି ହେଉଛି ପବିତ୍ର ଜାଗର, ମହାଶିବରାତ୍ରି। ଆଜି ମହାପ୍ରଭୁ ଚନ୍ଦ୍ରମୌଳିଙ୍କର ଅନେକ ନୀତିକାନ୍ତି ହବ। ପ୍ରଥମ ନୀତିକାନ୍ତି ହେଉଛି ଅବକାଶ। ଭଗବାନ 4:30 ବେଳେ ଭଗବାନଙ୍କର ଅବକାଶ ହବ। ଦ୍ୱିତୀୟରେ 11:30 ବେଳେ ସନ୍ଧ୍ୟା ଧୂପ, ପ୍ରଥମ ଧୂପ ହବ। ତାପରେ ଦି ପଡ଼ିଆ ହବ ତୃତୀୟରେ 1:30 ବେଳେ। 3:30 ବେଳେ ଭଗବାନ ସଜ ହେବେ, ବେଢ଼ା ପରିକ୍ରମା କରିବେ, ଭଗବାନଙ୍କର ନୂତନ ଧ୍ୱଜା ବନ୍ଧାଯିବ। ତାପରେ ସନ୍ଧ୍ୟା ସମୟ 6:30 ବେଳେ ଭଗବାନଙ୍କର ସନ୍ଧ୍ୟା ଆରତୀ ହବ। ତାପରେ ରାତି 10ଟା ବେଳେ ପୁଣି ରାତ୍ରି ଧୂପ ହବ। ତାପରେ ପ୍ରଥମ ଅଭିଷେକ ହବ, ଭଗବାନ ଶିବ ପାର୍ବତୀଙ୍କର ବିବାହ ହବ। ଶିବ ପାର୍ବତୀ ବିବାହ ସରିଲା ପରେ ପୁଣି ଦ୍ୱିତୀୟ ଅଭିଷେକ ହବ ଶିବ ପାର୍ବତୀଙ୍କର। ତାପରେ ମହାଦୀପ ପାଇଁ ପ୍ରସ୍ତୁତି କରାଯିବ। ତାପରେ 4:30 ବେଳକୁ ଭଗବାନଙ୍କର ମହାଦୀପ ଉଠିବ। ଆମ ଚନ୍ଦ୍ରମୌଳିଙ୍କ ଅନେକ ନୀତିକାନ୍ତି ଅଛି, ସେଥିପାଇଁ ଆମର 4:30 ବେଳେ ମହାଦୀପ ଉଠିବ। ବହୁତ ନୀତିକାନ୍ତି ସରିଲା ପରେ 4:30 ବେଳେ ଶେଷରେ ମହାଦୀପ ଉଠିବ। ଆଉ ଭକ୍ତମାନଙ୍କର ଗହଳି ତ ଲାଗି ରହିଛି, ଆପଣ ଦେଖୁଛନ୍ତି ଜାଗର। ଆଉ ଭକ୍ତମାନେ ଏମିତି ଚାଲିଥିବ। ଆଉ ଏବେ ତ କମ ଅଛି, ଆହୁରି ଭିଡ଼ ହେଇଯିବ ରାତିରେ। ତ ସମସ୍ତେ ଦୀପ ଜାଳିବେ ଏଠି, ରାତି ଉଜାଗର ରହିବେ। ଆଉ ଭକ୍ତମାନଙ୍କୁ ନିବେଦନ, ଚନ୍ଦ୍ରମୌଳି ପୀଠକୁ ଆସନ୍ତୁ ସମସ୍ତେ। ଏଠି ମହାମହିମା ଅଛି ଭଗବାନଙ୍କର। ଆଉ ସମସ୍ତେ ଯିଏ ବି ଡାକିଛନ୍ତି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି ପ୍ରଭୁ ଚନ୍ଦ୍ରମୌଳି। ଜୟ ଜଗନ୍ନାଥ, ଜୟ ଶ୍ରୀ।